ପାକିସ୍ତାନରେ ଏବେ ଭୟଙ୍କର ସ୍ଥିତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେୱାଜ ଶରିଫ ଓ ସେନାମୁଖ୍ୟ ଅସୀମ ମୁନୀର ଆମେରିକାର ପାଦତଳେ ବସୁଛନ୍ତି। ଆମେରିକା ବିନା ଏମାନେ ଚାଲିପାରୁନାହାନ୍ତି। ଆମେରିକାକୁ ସର୍ବସ୍ୱ ଦେଇଦେବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ପାକିସ୍ତାନ ଭିତରେ ପାକିସ୍ତାନ ଜନସାଧାରଣ ଆମେରିକା ବିରୋଧରେ ବଡ଼ ଲଢ଼େଇ ଆରମ୍ଭ କରିଛନ୍ତି। ପଞ୍ଜାବ ପ୍ରଦେଶରୁ ଲକ୍ଷ ଲକ୍ଷ ଲୋକ ପାକିସ୍ତାନରେ ଥିବା ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟକୁ ଭାଙ୍ଗିବା ପାଇଁ ବାହାରି ପଡ଼ିଛନ୍ତି। ଚାଲିଛନ୍ତି ବଡ଼ ଶୋଭାଯାତ୍ରାରେ, ପହଞ୍ଚିବେ ଆଉ ଆମେରିକା ସହ ସମ୍ପର୍କ ଛିନ୍ନ କରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସେନାମୁଖ୍ୟଙ୍କ ଆମେରିକା ସହ ଚାଲିଥିବା ସାଣ୍ଠଗାଣ୍ଠ ବା ଦଲାଲିକୁ ପୁରା ମୂଳପୋଛ କରିଦେବେ ବୋଲି ଚାଲିଛନ୍ତି। ଦେଖାଯାଉ ପାକିସ୍ତାନୀଙ୍କର ଏହି ଆଭିମୁଖ୍ୟ ଆଗକୁ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।